ଯେଭଳି ମାତ୍ରାରେ ପ୍ରବଳ ଭିଡ଼ ସତ୍ତ୍ୱେ, ପ୍ରବଳ ଖରା ଏବଂ ତାରି ଭିତରେ କେତେ ମାତ୍ରାରେ ଭିଡ଼ ହୋଇଛି, ସବୁ ସମର୍ଥକମାନେ, ପ୍ରଶଂସକମାନେ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଅନ୍ତିମ ବିଦାୟ ଦେଉଛନ୍ତି, ଅଶ୍ରୁଳ ବିଦାୟ।
लालू लालू
ଏବଂ ନବ ଦାସକୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯିଏକି ଝାରସୁଗୁଡ଼ାରେ ଯେଉଁ କର୍ମଭୂମି ତାଙ୍କର ମଧ୍ୟ, କାରଣ ସେଇଠୁ ସେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେଇଠାରୁ ସେ ତିନି ତିନି ଥର ବିଧାୟକ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଝୁରୁଛି ଝାରସୁଗୁଡ଼ା ଏବଂ ସବୁଦିନ ପାଇଁ ଝୁରିବ, କାରଣ ଆଉ ତାଙ୍କୁ ଫେରି ପାଇବ ନାହିଁ। ଏବଂ ସେଥିପାଇଁ ଏତେ ମାତ୍ରାରେ ଭିଡ଼ ସମର୍ଥକଙ୍କର ଆପଣ ଦେଖୁଛନ୍ତି ଏବଂ ଲଗାତାର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖେଇ ଚାଲିଛୁ। ଏବଂ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ତାଙ୍କର ଦବଦବା ଥିଲା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ତାଙ୍କର ଯେଉଁଭଳି ସେ ପରିଚିତି ଲାଭ କରିଥିଲେ, ଆଜି ଯେହେତୁ ସେ ଅକାଳ ବିୟୋଗ, ତାଙ୍କର ଅକସ୍ମାତ ଯେଉଁଭଳି ଭାବରେ ବିୟୋଗ ହେଲା, ସେଥିପାଇଁ ସମସ୍ତେ ଗୋଟେ ଶକରେ ଅଛନ୍ତି। ଏବଂ ପଶ୍ଚିମ ଓଡ଼ିଶାରେ ଯଦି କହିବା, ଦଳକୁ ଶକ୍ତିଶାଳୀ କରିବା ପାଇଁ ନବ ଦାସଙ୍କୁ 2019 ନିର୍ବାଚନ ପୂର୍ବରୁ ନିଜେ ବିଜେଡି ନିଜ ଫୋଲ୍ଡକୁ ଆଣିଥିଲା ଏବଂ 2019ରେ ଲଗାତାର ତୃତୀୟ ଏବଂ ବିଜେଡିରୁ ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଥିଲେ। ପରେ ନବୀନ ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ଏବଂ ଯାହାକୁ ସେ ସୁଚାରୁ ରୂପେ ତୁଲାଇଥିଲେ ମଧ୍ୟ। କାରଣ ଯେତେବେଳେ କୋଭିଡ ଆମେ ଦେଖିଲେ 2019-20 ପରେ, ଯେଉଁଭଳି ଭାବରେ କୋଭିଡକୁ ସେ ସୁପରିଚାଳନା କଲେ ଏବଂ ଓଡ଼ିଶାକୁ ନେଇ ବିଶ୍ୱ ଦରବାରରେ ପରିଚିତ କରାଇଲେ, ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ତାଙ୍କର ଅନ୍ୟ ପରିଚିତି ରହିଛି। ସ୍ୱତନ୍ତ୍ର ଭାବେ ଲୋକମାନେ ତାଙ୍କୁ ମନେ ପକାଇବେ। ଆଗକୁ ମଧ୍ୟ 2020 ଏବଂ 2021ରେ କରୋନା ମହାମାରୀର ସେ ସଫଳ ମୁକାବିଲା କରିପାରିଥିଲେ। କୋଭିଡ ଟିକା ପରିଚାଳନାକୁ ବି ସେ ଦକ୍ଷତାର ସହ ସମ୍ପାଦନ କରିଥିଲେ। ପୁରା ବିଭାଗର କାର୍ଯ୍ୟକାରିତା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ସମସ୍ତେ ବେଶ ଖୁସି ଥିଲେ। ଏବଂ
କଂଗ୍ରେସରୁ ସ୍ୱାତୀ ବିଜେଡି ଯାଏ ତାଙ୍କର ଲମ୍ବା ଯାତ୍ରା ଥିଲା। ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ ନେତା ଥିଲେ ନବ ଦାସ। ଝାରସୁଗୁଡ଼ା ଜିଲ୍ଲାରେ ନବଙ୍କର ଦବଦବା ଥିଲା, ଏହା ମଧ୍ୟ ସମସ୍ତେ ଜାଣନ୍ତି। ଛାତ୍ର ନେତାଠାରୁ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ। ତ ଯେତେବେଳେ ଅଲବିଦା ନବକିଶୋର ଦାସଙ୍କୁ ସମସ୍ତେ ଜଣାଉଛନ୍ତି, ଓଡ଼ିଶାର ଏହି ବହୁ ଚର୍ଚ୍ଚିତ ଏବଂ ପାୱାରଫୁଲ ରାଜନେତା 2009ରୁ କ୍ରମାଗତ ଭାବେ ରାଜ୍ୟର ବିଧାନସଭାକୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସେ। ତ ତାଙ୍କ ପଲିଟିକାଲ କ୍ୟାରିୟର ସମ୍ପର୍କରେ ଆମେ ଆଲୋଚନା କରିବା। ଓଡ଼ିଶା ରାଜନୀତିର ଅନ୍ୟତମ ତୁଙ୍ଗ ନେତା ହେଉଛନ୍ତି ନବ ଦାସ। 2019 ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହେବା ପରଠାରୁ ପାୱାରଫୁଲ ରାଜନେତା ଭାବରେ ସେ ଜଣାଶୁଣା। 2009ରୁ କ୍ରମାଗତ ଭାବରେ ତିନି ଥର ଝାରସୁଗୁଡ଼ାରୁ ବାଜି ମାରିଛନ୍ତି ଏ ରାଜ୍ୟର ଏହି ଅନ୍ୟତମ ଧନଶାଳୀ ନେତା। ତାଙ୍କୁ ଧନଶାଳୀ ନେତା ମଧ୍ୟ କୁହାଯାଏ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ନବ ଦାସଙ୍କୁ ଆମେ ଗଣମାଧ୍ୟମରେ ମଧ୍ୟ ଆଲୋଚନା କରୁଥିଲେ। ନବ ଦାସ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, କାହିଁକି ନା କିଛି ଦିନ ପୂର୍ବରୁ ମହାରାଷ୍ଟ୍ରର ଶନି ସିଗ୍ନାପୁର ମନ୍ଦିରକୁ ଯାଇ ସୁବର୍ଣ୍ଣ କଳସ ଦାନ କରି ଚର୍ଚ୍ଚାକୁ ଆସିଥିଲେ ସେ ଏବଂ ସୁନା କଳସର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଯେତେବେଳେ ଚର୍ଚ୍ଚା ହେଉଥିଲା, 1 କେଜି 700 ଗ୍ରାମର ସୁନା ସହିତ ରୂପା ମଧ୍ୟ ନିର୍ମିତ ଏ କଳସ ସେ ଦାନ କରିଥିଲେ ମନ୍ଦିରକୁ। କିନ୍ତୁ ନବ ଦାସ ପ୍ରତିକ୍ରିୟାରେ କହିଥିଲେ କି ଶନି ଠାକୁରଙ୍କ ପାଖରେ ସେ ଏକ ଗଡୁ ଏବଂ 10 ଲକ୍ଷ ଟଙ୍କା ଦେଇଛନ୍ତି। ସପ୍ତାହେ ତଳର ଏହି ଘଟଣା ପରେ ଗତକାଲି ଜଣେ ପୋଲିସ କର୍ମଚାରୀଙ୍କ ଦ୍ୱାରା ଯେତେବେଳେ ଗୁଳିକାଣ୍ଡର ଶିକାର ହୋଇଛନ୍ତି ନବ ଦାସ, ତ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ବିନ୍ଦୁ ବିସର୍ଗ ବି ଜାଣିପାରିଲେନି ଗୁଇନ୍ଦା ବିଭାଗ। ତ ଯେମିତି ଆମେ ପଲିଟିକାଲ କ୍ୟାରିୟର କଥା ଆଲୋଚନା କରୁଛୁ, ନବ ଦାସ ଜଣେ ତୁଙ୍ଗ ନେତା ଥିଲେ ଏବଂ ପ୍ରଭାବଶାଳୀ ନେତା ଥିଲେ। ସେ ଆଇନ ଏବଂ ବାଣିଜ୍ୟର ଛାତ୍ର ଥିଲେ ଏବଂ ରାଜନୀତି ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା। ଜଣେ ଶିକ୍ଷିତ ରାଜନେତା ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ 80 ଦଶକରେ ଜିଏମ୍ କଲେଜ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସହିତ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ, କଂଗ୍ରେସ ସହିତ ଜଡ଼ିତ ଥିଲେ ଏବଂ ୟାରି ଭିତରେ ଆପଣ ଦେଖନ୍ତୁ କିଭଳି ଭାବରେ 2004ରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, ପ୍ରତ୍ୟକ୍ଷ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ବିଜେଡିର କିଶୋର ମହାନ୍ତିଙ୍କ ଠାରୁ ପରାଜିତ ହେବାକୁ ପଡ଼ିଥିଲା। କିନ୍ତୁ 2009ରେ ଆପଣ ଦେଖନ୍ତୁ କଂଗ୍ରେସ ଟିକେଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 22,500ରୁ ଅଧିକ ଭୋଟରେ ତାଙ୍କୁ ହରାଇଥିଲେ ଏବଂ ପ୍ରଥମ ଥର ବନିଥିଲେ ନବ ଦାସ ବିଧାୟକ ଝାରସୁଗୁଡ଼ାର। ପରେ ଆଉ ସେ ପଛକୁ ଦେଖିବା କି ଚାହିଁନାହାନ୍ତି। 2014ରେ କିଶୋର ମହାନ୍ତିଙ୍କୁ 11,000ରୁ ଅଧିକ ଭୋଟରେ ଦେଖିବା କି ପରାସ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019 ଜାନୁଆରୀ ମାସରେ କଂଗ୍ରେସରୁ ଇସ୍ତଫା ଦେଇ ଜାନୁଆରୀ 28 ତାରିଖରେ ବିଜେଡିରେ ସାମିଲ ହୋଇଥିଲେ। ତ ନବ ଦାସ 2019ରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହୋଇଛନ୍ତି। ତାଙ୍କ ଅମଳରେ କୋଭିଡ ପରିଚାଳନା ସହିତ ରାଜ୍ୟର ବିଭିନ୍ନ ମେଡିକାଲ ଗୁଡ଼ିକର ଭିତ୍ତିଭୂମି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ମୁଣ୍ଡ ଭାବେ ଉଭା ହୋଇଥିଲା। ତା ସହିତ ଆପଣ ଦେଖନ୍ତୁ, ସ୍ନାତକୋତ୍ତର ସହିତ ଆଇନରେ ଡିଗ୍ରୀ ହାସଲ କରିଥିଲେ ନବ ଦାସ। କଂଗ୍ରେସରେ ଥିବାବେଳେ ପିସିସିର ସାଧାରଣ ସମ୍ପାଦକ ଥିଲେ, ଏଆଇସିସିର ସଦସ୍ୟ ମଧ୍ୟ ଥିଲେ ଏବଂ 2019ରୁ ବିଜେଡିରେ ସାମିଲ ହୋଇ ବିଜୟ ଲାଭ କରି ଦଳର ପାୱାରଫୁଲ ନେତା ଭାବରେ ପରିଚିତ ନବ ଦାସ। ତ ଏଇ ନବ ଦାସଙ୍କ ସମ୍ପର୍କରେ ଯଦି ଯେତେ ଆଲୋଚନା କଲେ ବି କମ୍ ହେବ। ଜଣେ ପ୍ରଭାବଶାଳୀ ରାଜନେତା, ଧନଶାଳୀ ନେତା ଏବଂ ଯେତେବେଳେ ଧନୀ ତାଲିକା କଥା ଆସେ ସବୁଠାରୁ ଆଗରେ ରୁହନ୍ତି ତାଙ୍କ ଗାଡ଼ିକୁ ନେଇକି, କାହିଁକିନା ଗାଡ଼ି ଚଢ଼ିବା ମଧ୍ୟ ତାଙ୍କର ବେଶ ସୌକିନ ମଧ୍ୟ ଥିଲା, ତାଙ୍କର ଅନେକ ଗାଡ଼ି ମଧ୍ୟ ରହିଛି। ତ ନବ ଦାସଙ୍କ ଯୋଉ ଛାତ୍ର ଜୀବନରୁ ରକ୍ତରେ ଥିଲା ରାଜନୀତି। ତାଙ୍କ ଅକାଳ ବିୟୋଗରେ ତାଙ୍କର ସହଯୋଗୀ ଝୁରୁଛନ୍ତି, ତାଙ୍କ ପରିବାର ଲୋକ ଝୁରୁଛନ୍ତି। ତାଙ୍କର ମୃତ୍ୟୁରେ ତାଙ୍କ ପରିବାର ପୁଅ ଝିଅ କିଭଳି ଭାବରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ତାଙ୍କ ସ୍ତ୍ରୀ ନବକିଶୋରଙ୍କ ଦାସକୁ ଝୁରି ହୋଇଛନ୍ତି ତାଙ୍କ ପତ୍ନୀ। ମୁଣ୍ଡ ବର ଶରୀର ପାଖରେ ଆମେ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲୁ, ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି। ତା ସହିତ ନବ ଦାସ ଜଣେ ଦୃଢ଼ ସଂଗଠକ ଥିଲେ। ଅତ୍ୟନ୍ତ ଦୁଃଖଦ ଘଟଣା, ଯେତେବେଳେ ଦୃଢ଼ ସଂଗଠକ ଥିଲେ ଏକ ଅପୂରଣୀୟ କ୍ଷତି ହୋଇଛି। କେବଳ ଦେଖିବା କି ଇଏ ଅପୂରଣୀୟ କ୍ଷତି ଝାରସୁଗୁଡ଼ା ନୁହେଁ, ରାଜ୍ୟ ରାଜନୀତି ପାଇଁ ଗୋଟେ ଗ୍ରେଟ୍ ଲସ୍ କହିପାରିବା। ଯେତେବେଳେ ନବ ଦାସଙ୍କ ପରଲୋକରେ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଯୁବକ ସମୟରୁ ହିଁ ରାଜନୀତିରେ ଜଡ଼ିତ ଥିଲେ, ଯଦିଓ ତାଙ୍କର ଲମ୍ବା କ୍ୟାରିୟର ନଥିଲା, କିନ୍ତୁ ଯେଉଁ ଯେତିକି ସମୟ ଦେଖିବା କି ନିଜର ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ସାରା ରାଜ୍ୟରେ ତାଙ୍କର ଯେଭଳି ଭାବରେ ଆପଣ ନବ ଦାସକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଛି। ତ ଯେଭଳି ଭାବରେ ଦଳ ଜଣେ ବିରାଟ ସୈନ୍ୟଙ୍କୁ ହରାଇଲା ବୋଲି କିଛି ସମୟ ପୂର୍ବରୁ ବିଜେଡିର ଅନେକ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ନବ ଦାସ ଜଣେ ନୂଆ ନେତା ଗଢ଼ିବା, ଯୁବଗୋଷ୍ଠୀଙ୍କୁ କିଭଳି ଭାବରେ ଆଗକୁ ନେବାର ସବୁଠାରୁ ଆଗରେ ଥିଲେ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉଥିଲା ନିଷ୍ଠାର ସହିତ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ସତ୍ୟଜିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ଅପଡେଟ୍ କଣ?
आगे बढ़िए कृपया, सबसे अनुरोध है कृपया जल्दी जल्दी आगे बढ़ें।
ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି? ସତ୍ୟଜିତ, ବର୍ତ୍ତମାନ ଆମେ ଦେଖିପାରୁଛୁ କିଭଳି ଭାବରେ ହଜାର ହଜାର ଦେଖିବା କି ଶୁଭେଚ୍ଛୁଙ୍କର ଭିଡ଼ ଲାଗିଛି ଶେଷ ଶୋଭାଯାତ୍ରାରେ। ବର୍ତ୍ତମାନ କଣ ଅପଡେଟ୍ ରହିଛି କୁହନ୍ତୁ।
आगे बढ़िए, आगे बढ़िए, आगे बढ़िए, आगे बढ़िए। लाइन जाम हो रहा है पीछे से।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କହିଲେ ଯେ ଯୋଉ ଚିତ୍ର ଭିଜୁଆଲ ଯୋଉ ମଧ୍ୟ ଦେଖାଉଛୁ, ଯୋଉ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ତିମ ଯାତ୍ରା ପାଇଁ ଇଏ ଯେହେତୁ ଶେଷ ଅନ୍ତିମ ଦର୍ଶନ ହେଇ ସାଧାରଣ ଲୋକଙ୍କ ପାଇଁ, ଏହାପରେ ସେମାନେ ଆଉ ତାଙ୍କର ପ୍ରିୟ ନେତା ନବ ଦାସଙ୍କୁ ଦେଖିପାରିବେ ନାହିଁ ଏବଂ ଏହା ଏଇଠୁ ହିଁ ବାହାରିବ, ଏଇ ଯୋଉ ମନମୋହନ ପଡ଼ିଆରୁ ବାହାରିବ ଏବଂ ଯୋଉ ଖେରୁଆଲ ରହିଛି, ଖେରୁଆଲରେ ତାଙ୍କର ଅନ୍ତିମ ସଂସ୍କାର ହବ।
जगह जगह वो जगह साइड चला, आगे बढ़ाओ, रुक गया वहां से सब। सचिन भैया आगे बढ़ाओ, बोलो आशीष, बोलो, आगे बढ़वाओ सबको। आशीष भैया,
ଖେରୁଆଲର ଯୋଉ ନଦୀ ପଠା ରହିଛି, ସେ ନଦୀ ପଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
आशीष भैया आगे बढ़िए, आगे बढ़िए।
ତେଣୁ ଇଏ ହଉଛି ଶେଷ ଦର୍ଶନ ତାଙ୍କର ପ୍ରିୟ ନେତାକୁ, ଯାହାକୁ ନେଇ ଆପଣ ଦେଖୁଥିବେ ଯେ ସବୁ ବର୍ଗ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ମନମୋହନ ପଡ଼ିଆରେ ଅପେକ୍ଷା କରି ରହିଥିଲେ, କେତେବେଳେ ଶେଷ ଆସିବେ, ନବ ଦାସଙ୍କ ପାର୍ଥିବ ଶରୀର ଏଠି ଆସି ପହଞ୍ଚିବ ଏବଂ ସେମାନେ ଶେଷ ଥର ପାଇଁ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବେ।
सबसे अनुरोध है 4 बजे खेरवाल में भी दर्शन किया जा सकता है।
ବର୍ତ୍ତମାନ ଦେଖନ୍ତୁ, ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ କିଭଳି ଲୋକେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକେ ଏଠି ଉପସ୍ଥିତ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ସବୁ ବର୍ଗ ଲୋକ ଅଛନ୍ତି।
3:30 से 4 खेरवाल में भी दर्शन किया जा सकता है, श्रद्धांजलि अर्पित की जा सकती है। सबसे अनुरोध है,
ଯେହେତୁ ସମସ୍ତଙ୍କୁ ନବ ଦାସ ଜାଣିଥିଲେ ଏବଂ ନବ ଦାସଙ୍କ ସହିତ ସମସ୍ତଙ୍କର ମଧ୍ୟ ଅତି ଘନିଷ୍ଠତା ଥିଲା, ଏ ଅଞ୍ଚଳର ବିକାଶ ନେଇ ତାଙ୍କର ଗୋଟେ ପ୍ରକାର ଭୂମିକା ଅତ୍ୟନ୍ତ ଅଧିକ ରହିଥିଲା, ଯାହାକୁ ନେଇ ବିରୋଧୀ ଦଳ ହଉ ବା ତାଙ୍କ ନିଜ ଦଳ ହଉ ସମସ୍ତେ ପ୍ରଶଂସା କରୁଥିଲେ, ସମସ୍ତେ ତାଙ୍କୁ ନିଶ୍ଚିତ ପସନ୍ଦ କରୁଥିଲେ। ଯଦି ବା ବିଚାରଧାରା ଅଲଗା ହଉଥିଲା, ଯଦି ବା ରାଜନୈତିକ ଆଇଡିଓଲୋଜି ଅଲଗା ହଉଥିଲା, କିନ୍ତୁ ତଥାପି ପରସ୍ପରକୁ ସେମାନେ ମିଶି କେବଳ ବିକାଶ ହେଇପାରିବ ସେ କାମ କରୁଥିଲେ। ଏକଥା ବିରୋଧୀ ଦଳ ନେତା ବି କହିଛନ୍ତି, ଏକଥା ତାଙ୍କ ସହିତ ସାଥୀ ମଧ୍ୟ କହିଛନ୍ତି। ତେଣୁ ସବୁ ବର୍ଗର ଯେତେବେଳେ ଲୋକେ ତାଙ୍କୁ ପସନ୍ଦ କରୁଥିଲେ, ତେଣୁ ଇଏ ହେଉଛି ସେଇ ଭିଡ଼, ଇଏ ସେ ଭିଡ଼ ହିଁ ବୟାନ କରୁଛି ଯେ ନବ ଦାସଙ୍କର ଏ ଅଞ୍ଚଳ ପାଇଁ କିଭଳି ଭାବରେ ଗୋଟେ ତାଙ୍କର ଦବଦବା ରହିଥିଲା ଏବଂ ତାଙ୍କ ପ୍ରତି ଘନିଷ୍ଠତା କିଭଳି ଭାବରେ ଲୋକଙ୍କର ଥିଲା।
सबसे अनुरोध है कृपया 4 बजे खेरवाल में आकर के श्रद्धांजलि अर्पित करें।
ଇଏ ଭିଡ଼ ହିଁ ସବୁ କଥା ସ୍ପଷ୍ଟ କରୁଛି ଯେ ଗତକାଲିଠୁ ଇଏ ଅଞ୍ଚଳର ଲୋକେ ଗୋଟେ ପ୍ରକାର କହିପାରିବା ସ୍ତବ୍ଧ ହେଇଯାଇଥିଲେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା।
सबसे अनुरोध है कृपया खेरवाल में 4 बजे आकर के श्रद्धांजलि अर्पित करें।
ଏଇଠୁ କିଛି କିଲୋମିଟର ଦୂରରେ ଏ ଘଟଣା ବ୍ରଜରାଜନଗରରେ ଘଟିଥିଲା ଏବଂ ଆଜି ସକାଳେ ମଧ୍ୟ ଆମେ ସେ ଚିତ୍ର ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ। ବ୍ରଜରାଜନଗରରେ ଯୋଉ ଜାଗାରେ ଏ ଘଟଣା ଘଟିଥିଲା, ସେ ପ୍ରଥମେ।